ହିସାବରେ ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି CDM ପଡ଼ା। ସେଇ ପରିଶ୍ରମେ ଭାଗ ନେଇଥିଲେ, ସେଇ କରିଛନ୍ତି ଗ୍ରୁପ ହିସାବରେ ବେଷ୍ଟ ସେଲ୍ସମ୍ୟାନସିପ୍ ମା ବୀଣାପାଣି PG ସମ୍ବର୍ଦ୍ଧିତ କରିବାର ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ ହେଲା ପରେ ତାର ଦେବା। ଆଜିର ମୁଖ୍ୟ ଅତିଥି ବରିଷ୍ଠ ବିଧାୟକ, ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା କେନ୍ଦ୍ରାପଡ଼ା ତରଫରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ତତ୍ପରେ ପରେ ଅନୁରୋଧ କରିବି ପଣ୍ଡା ସାର୍ଙ୍କୁ, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ସାର୍ଙ୍କୁ ଅନୁରୋଧ କରିବି ସମ୍ମାନିତ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ମହୋଦୟଙ୍କୁ ଏବଂ ଏଥିରେ ସହଯୋଗ କରିବା ପାଇଁ। ଧନ୍ୟବାଦ ରାଜେନ୍ଦ୍ର ପଣ୍ଡା ସାର୍ଙ୍କୁ। କରତାଳିଟେ ହଉ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜିର ପଞ୍ଚମ ଦିନର ସନ୍ଧ୍ୟାରେ ଆମେ ସମସ୍ତେ ଏତେ ଖୁସି ଉପଲବ୍ଧି କରିପାରୁଛେ।
ଏବଂ ଶଶି ସାର୍ଙ୍କୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ମିଲୁ ମହାପାତ୍ର ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ ରଖୁଛି। ଟିକେ କରତାଳି ଆସିବ ସମସ୍ତଙ୍କର ସାଧନା।
ପରେ ପରେ ଶ୍ରୀଯୁକ୍ତଙ୍କୁ ଅନୁରୋଧ ରଖିବୁ ଆଉ ଜଣେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପୀତାମ୍ବର ସାମଲ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ଯିଏ କଳା, ସାହିତ୍ୟ, ସଂସ୍କୃତିକି କେବଳ ଭଲ ପାଆନ୍ତିନି, ଆଞ୍ଚଳିକ ଦଳକୁ ସବୁବେଳେ ପ୍ରାଥମିକତା ଦିଅନ୍ତି। ଶ୍ରୀଯୁକ୍ତ ପୀତାମ୍ବର ସାମଲ ସାର୍ଙ୍କ ପାଇଁ ଗୋଟେ ଜୋରସୋର କରତାଳି ହେଉ ସବୁ କଳାକାରଙ୍କ ତରଫରୁ। ପରେ ପରେ ଅନୁରୋଧ ରଖିବୁ ମାନ୍ୟବର ବିଧାୟକ ଦୁଇ ଜଣଙ୍କୁ। ସାର୍ଙ୍କ ପାଇଁ ଟିକେ କରତାଳି ଆଶା କରିବି ସମସ୍ତଙ୍କଠୁ। ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳାରେ ଏଥର ଯୋଡ଼ି ହେଇଛନ୍ତି କୃଷି ଯନ୍ତ୍ରପାତିର ମେଳା। କଥା ଥିଲା ଯେ ବଳଦେବଜୀଙ୍କ ସହିତ ସିଧା ସମ୍ପର୍କ, କାରଣ ଆମର କୃଷିର ଦେବତା ହେଉଛନ୍ତି ବଡ଼ ଠାକୁର ସିଦ୍ଧ ବଳଦେବଜୀଉ, ଯାହା କୃଷି ପ୍ରଧାନ ଜିଲ୍ଲା ହିସାବରେ କେନ୍ଦ୍ରାପଡ଼ାକୁ ସମସ୍ତେ ଜାଣନ୍ତି। ଧନ୍ୟବାଦ ସାର୍। ପରେ ପରେ ଖୁବ୍ କମ୍ ଦିନ ହେଲା ଦାୟିତ୍ୱ ନେଇଥିବା DIPR ଓର୍ମାସର ଅଧିକାରୀଙ୍କୁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ। ରାତି 2ଟା ବେଳେ ଘରକୁ ଫେରନ୍ତି, ପୁଣି ସକାଳ 6ଟା ହେଲା ବେଳକୁ ଆସି ଷ୍ଟଲରେ ପହଞ୍ଚି ଯାଆନ୍ତି। କାହାର ଭଲ ହେଲା, କାହାର ମନ୍ଦ ହେଲା, ସେ ସବୁ କିଛି ବୁଝନ୍ତି ଓର୍ମାସ। ଆପଣମାନଙ୍କର ବା ଜଣେ କଣ୍ଠଶିଳ୍ପୀ, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ଜଣେ ଅଭିନେତ୍ରୀ, ଜଣେ ଉପସ୍ଥାପିକା ହିସାବରେ ସବୁକିଛି ସଫଳ ହେଇଛି ଆପଣମାନଙ୍କର ଭଲ ପାଇବା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମସ୍ତଙ୍କର ଭଲ ପାଇବାକୁ ନେଇ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, 30ଟି ଜିଲ୍ଲାରେ ଉପସ୍ଥାପିକା ହିସାବରେ, କଣ୍ଠଶିଳ୍ପୀ ହିସାବରେ, ଅଭିନେତ୍ରୀ ହିସାବରେ, ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ ସ୍ୱତନ୍ତ୍ର ପରିଚୟ ଅଛି, ଯାହା ନିଜ ମାଟିରେ ଆଜି ସମ୍ବର୍ଦ୍ଧିତ ହେବାର ଗୋଟେ ମହାନ ପର୍ବ। ଧନ୍ୟବାଦ। ପରେ ପରେ ଅନୁରୋଧ କରିବି ADPIର ଅଶୋକ ସିଂ ସାର୍ଙ୍କୁ ମଞ୍ଚକୁ ଆସିବା ପାଇଁ।
ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ସାଂସ୍କୃତିକ ମହୋତ୍ସବ ଏବଂ କୃଷି ଯନ୍ତ୍ରପାତି ମେଳା ଆଜି ଆମ ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ SHG group mission ଶକ୍ତିର ମା ଭଉଣୀମାନେ ଆସିକି ଆମ ଯୋଗଦାନ କରିଛନ୍ତି। ସେଥିପାଇଁ ମୁଖ୍ୟ ଅତିଥି ତାଙ୍କ ବିକାଶ ପଥରେ ଅଗ୍ରସର ହେବା ପାଇଁ SHG ଗ୍ରୁପର ମହିଳା ସଦସ୍ୟମାନଙ୍କ ମଧ୍ୟରେ ଯେଉଁ ସହଭାଗିତା ଏବଂ ସହାନୁଭୂତି ରହିଛି, ସେମାନଙ୍କ ମଧ୍ୟରେ ଯେଉଁ ଆଦାନ ପ୍ରଦାନ ରହିଛି, ତାକୁ ସେ ପ୍ରାଥମିକତା ଦେଇଥିଲେ। ସେଥିପାଇଁ ମୁଁ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ମହୋଦୟଙ୍କୁ ତାଙ୍କର ଅଭିଭାଷଣରେ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି କଳା ସଂସ୍କୃତିର ଗନ୍ତାଘର ଦେଇଛନ୍ତି। ସେଥିରେ ପ୍ରତ୍ୟେକ କେନ୍ଦ୍ରାପଡ଼ାର ବାସୀ ଆଗକୁ ଯିବାକୁ ପ୍ରେରଣା ପାଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି ମାନ୍ୟବର ବିଧାୟକ ରାଜନଗର ଶ୍ରୀଯୁକ୍ତ ଧ୍ରୁବଚରଣ।